ଭିଜିଲାନ୍ସ ବିଭାଗର କାମ କମ୍ ହାୱା ବେଶୀ। ଚାର୍ଜସିଟ୍ ଦାଖଲ କରିନପାରିବାରୁ ପୋଲିସ ହାଉସିଂ ନିଗମ ଅଧିକାରୀଙ୍କୁ ମିଳିଲା ବେଲ୍। ସେପଟେ ଜେରା ବେଳେ ଛାତରୁ ଡେଇଁ ଫେରାର ହୋଇଗଲେ କନଷ୍ଟେବଳ। ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ଅତି କମ୍ରେ 48 ଘଣ୍ଟା ପାଇଁ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ। କହିଲେ, ରୋଗୀଙ୍କ ତୁରନ୍ତ ଚିକିତ୍ସା ପାଇଁ ନିଅ ପଦକ୍ଷେପ। ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ମାମଲା, ଚାରିଜଣିଆ ତଦନ୍ତ କମିଟି ଗଠନ କଲେ ସୁପ୍ରିମକୋର୍ଟ। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଇନ୍ଦୁ ମଲହୋତ୍ରାଙ୍କ ଅଧ୍ୟକ୍ଷତାରେ ଗଠନ ହେଲା ଟିମ୍। ଅନ୍ୟ ସମସ୍ତ ତଦନ୍ତ ଉପରେ ରୋକ ଲଗାଇଲେ ସର୍ବୋଚ୍ଚ ନ୍ୟାୟାଳୟ। ରାଜ୍ୟରେ 8000 ପାର କଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 8778 ନୂଆ ପଜିଟିଭ। ଦେଶରେ 2 ଲକ୍ଷ ମୁହାଁ ସଂକ୍ରମଣ। ଦିନକରେ ଚିହ୍ନଟ ହେଲେ 1,94,720 ପଜିଟିଭ। ଭୁଶୁଡ଼ିଲା ନିର୍ମାଣାଧୀନ ସେତୁ, ଅଳ୍ପକେ ବର୍ତ୍ତିଲେ ଶ୍ରମିକ। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ମନ୍ତେଇ ଗାଁରେ ନିର୍ମାଣାଧୀନ ବ୍ରିଜ୍ ଛାତ ପଡ଼ିବା ବେଳେ ଅଘଟଣ, ନିମ୍ନମାନର କାମ ଅଭିଯୋଗ। ଅଦିନିଆ କୁଆପଥର ବର୍ଷା ଉଜାଡ଼ିଲା ଚାଷୀଙ୍କ ସୁନା ଫସଲ। ନବରଙ୍ଗପୁରରେ ଏକର ଏକର ଧାନ, ମକା, ପନିପରିବା ଫସଲ ନଷ୍ଟ, ଭାଙ୍ଗିଲା ଚାଳଛପର ଘର। ସେପଟେ ବିକ୍ରି ପାଇଁ ମଣ୍ଡିରେ ପଡ଼ିଥିବା ବସ୍ତା ବସ୍ତା ଧାନ ନଷ୍ଟ। ଗଡ଼ିଲା ପ୍ରଥମ ସୂର୍ଯ୍ୟ ରଥ। କୋଣାର୍କ ଅବଧୂତ ମଠରୁ ସୂର୍ଯ୍ୟ ମନ୍ଦିର ଦେଇ ପହଞ୍ଚିବ ଚନ୍ଦ୍ରଭାଗା। 27 ଦିନ ଧରି ମାଘ ସପ୍ତମୀ ପର୍ଯ୍ୟନ୍ତ ରହିବ ସୂର୍ଯ୍ୟ ରଥ। ସେପଟେ ଶାମ୍ବ ଦଶମୀ ପାଇଁ କୋଣାର୍କରେ ସ୍ୱତନ୍ତ୍ର ବ୍ୟବସ୍ଥା। ନମସ୍କାର, ଓଡ଼ିଶା ଦ୍ୱିପ୍ରହରକୁ ସ୍ୱାଗତ। ଭିଜିଲାନ୍ସ ବିଭାଗର କାମ କମ୍ ହାୱା ବେଶୀ, ଦୁଇ ଦୁଇଟି ଘଟଣା ଏହା ପ୍ରମାଣିତ କରିଛି। ପୋଲିସ ହାଉସିଂ ନିଗମ ଅଧିକାରୀ ପ୍ରତାପ ସାମଲ ଓ ଗତକାଲି ଗିରଫ କନଷ୍ଟେବଳ ନିହାର ରଞ୍ଜନ ଦଣ୍ଡପାଟଙ୍କ କ୍ଷେତ୍ରରେ ଏଭଳି କିଛି ପ୍ରମାଣିତ କରୁଛି। ଭିଜିଲାନ୍ସ ଇତିହାସରେ ସବୁଠାରୁ ବଡ଼ ଚଢ଼ାଉ ଥିଲା ଓଡ଼ିଶା ରାଜ୍ୟ ଆରକ୍ଷୀ ନିର୍ମାଣ ଓ କଲ୍ୟାଣ ନିଗମର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କ ଘରେ ରେଡ୍। ନଭେମ୍ବର 9 ତାରିଖରେ ଏହି ରେଡ୍ ହୋଇଥିଲା। ଚଢ଼ାଉ ପରଦିନ ତାଙ୍କୁ ଗିରଫ କରାଯାଇଥିଲା। ଚଢ଼ାଉ ବେଳେ ପ୍ରତାପ ଓ ତାଙ୍କ ସମ୍ପର୍କୀୟଙ୍କ 16 କୋଟି ଟଙ୍କାର ସମ୍ପତ୍ତି ଠାବ କରିଥିଲା। ଏଥିରୁ ମାତ୍ର 1 କୋଟି 13 ଲକ୍ଷ ସମ୍ପତ୍ତିର ହିସାବ ମିଳିଥିଲା। ଏହି ସମୟରେ ଥିଲା ପାଞ୍ଚଟି କୋଠା, ଗୋଟିଏ ଫ୍ଲାଟ୍ ଓ ଭଦ୍ରକରେ ଚାରୋଟି ପ୍ଲଟ୍। ତେବେ ଭିଜିଲାନ୍ସ ଚାର୍ଜସିଟ୍ ଦାଖଲ କରିନପାରିବାରୁ ପ୍ରତାପ ସାମଲ ଶେଷରେ ଜାମିନରେ ମୁକୁଳିଛନ୍ତି। ତେବେ ଏତେ ବଡ଼ ଚଢ଼ାଉ କରି ଭିଜିଲାନ୍ସ କିଭଳି ଚାର୍ଜସିଟ୍ ଦାଖଲ କରିପାରିଲାନି, ସେ ନେଇ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେହିଭଳି ଆଉ ଏକ ଘଟଣା ହେଲା ଓଡ଼ିଶା ସଶସ୍ତ୍ର ବାହିନୀର କାର୍ଯ୍ୟରତ କନଷ୍ଟେବଳ ନିହାର ରଞ୍ଜନ ଦଣ୍ଡପାଟ। ସେ ମୟୂରଭଞ୍ଜ ଏସ୍ପି ଅଫିସରେ ନିୟୋଜିତ ଥିଲେ, କିନ୍ତୁ ତାଙ୍କ ଘରୁ ମିଳିଛି କୋଟିଏ 27 ଲକ୍ଷରୁ ଅଧିକ ଟଙ୍କା। ସବୁଠାରୁ ବଡ଼ କଥା ହେଲା, ଘର ଉପରେ ସେ ସୁଇମିଂ ପୁଲ୍ ତିଆରି କରିଥିଲେ। ଚଢ଼ାଉ ପରେ ସେ ନିହାର ରଞ୍ଜନ ଦଣ୍ଡପାଟ ଗିରଫ ହୋଇଥିଲେ। ଆଉ ଜେରା ବେଳେ ସେ ଛାତରୁ ଡେଇଁ ଫେରାର ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସୁରକ୍ଷାକର୍ମୀ ଥାଉ ଥାଉ ସେ କିଭଳି ଫେରାର ହେଲେ, ସେ ନେଇ ଭିଜିଲାନ୍ସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ଅତି କମ୍ରେ 48 ଘଣ୍ଟା ପାଇଁ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହସ୍ପିଟାଲରେ ପର୍ଯ୍ୟାପ୍ତ ଅକ୍ସିଜେନ୍ ମହଜୁଦ ରଖିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ନିର୍ଦ୍ଦେଶ ଦେଇଛନ୍ତି। ଏହା ରୋଗୀଙ୍କ ତୁରନ୍ତ ଚିକିତ୍ସା ପାଇଁ ପଦକ୍ଷେପ ନେବାକୁ କୁହାଯାଇଛି। ଦେଶରେ ଯେତେ ପିଏସ୍ଏ ପ୍ଲାଣ୍ଟ ରହିଛି, ତାହା ଠିକ୍ ଭାବେ କାମ କରୁଛି ବୋଲି ସୁନିଶ୍ଚିତ କରିବାକୁ ପଡ଼ିବ। ଏହା ସହ ହସ୍ପିଟାଲରେ ଅକ୍ସିଜେନ୍ କନସେନ୍ଟ୍ରେଟର ଠିକ୍ ଭାବେ କାମ କରୁଛି କି ନାହିଁ, ଆଇସିୟୁ ପାଇଁ ଜରୁରୀ ଭେଣ୍ଟିଲେଟର କାମ କରୁଛି କି ନାହିଁ ସୁନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ରାଜ୍ୟରେ 8000 ପାର କଲା ଦୈନିକ ସଂକ୍ରମଣ। ଦିନକରେ 8778 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2615 ଜଣ ସଂକ୍ରମିତ ହୋଇଛନ୍ତି। ସୁନ୍ଦରଗଡ଼ରୁ 1252, କଟକରୁ 766, ସମ୍ବଲପୁରରୁ 596 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 231, ବଲାଙ୍ଗୀର ଓ ପୁରୀରୁ 216, ଝାରସୁଗୁଡ଼ାରୁ 203, ଯାଜପୁରରୁ 191 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି ତୁଳନାରେ ରାଜ୍ୟରେ 1707 ମାମଲା ବୃଦ୍ଧି ପାଇଛି, ଯାହାକି 24.14%। ଚଳିତ ମାସରେ 12 ଦିନ ମଧ୍ୟରେ ରାଜ୍ୟରେ 36,705 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ପଜିଟିଭ୍ ଚିହ୍ନଟ ପରେ ରାଜ୍ୟରେ ରେଡ୍ ଜୋନ୍ ସଂଖ୍ୟା ବଢ଼ିଛି। ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର ସହ କଟକ ଜିଲ୍ଲା ରେଡ୍ ଜୋନ୍କୁ ଯାଇଛି। ସେହିପରି ଟିପିଆର୍ ଅନୁସାରେ 8 ଜିଲ୍ଲା ରେଡ୍ ଜୋନ୍ରେ ରହିଛନ୍ତି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, କଟକ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର କହିଛନ୍ତି, ଆସନ୍ତା 2 ମାସ କରୋନା ସଂକ୍ରମଣ ଅଧିକ ରହିବ। ଅନ୍ୟ ଦେଶରେ ମଧ୍ୟ ସଂକ୍ରମଣ ବ୍ୟାପୁଛି। ଅଧିକାଂଶ ଆକ୍ରାନ୍ତଙ୍କ ସାମାନ୍ୟ ଲକ୍ଷଣ ରହିଛି, କିନ୍ତୁ ମୃତ୍ୟୁ ସଂଖ୍ୟା, ହସ୍ପିଟାଲାଇଜେସନ, ଆଇସିୟୁ ଆବଶ୍ୟକତା କମ୍ ରହୁଛି।
ଯାହା ଆମ ଖବର ଆସୁଛି, ମେଜରିଟି ପେସେଣ୍ଟ ଆସିମ୍ପଟୋମାଟିକ୍ ବା ମାଇଲ୍ଡ ସିମ୍ପଟମରେ ରହୁଛନ୍ତି। ହସ୍ପିଟାଲାଇଜେସନ ରେଟ୍ କମ୍ ଅଛି। 35,000 ପାଖାପାଖି ଆମର ଆକ୍ଟିଭ ପେସେଣ୍ଟ ଅଛନ୍ତି। ଟିପିଆର୍ ଟିକେ ବଢ଼ିଛି, ଷ୍ଟେଟ୍ର 11.7 ପାଖାପାଖି ଟିପିଆର୍ ବର୍ତ୍ତମାନ ଅଛି। ଏଥିରୁ ପର୍ଟିକୁଲାରଲି 4-5ଟି ଜିଲ୍ଲାରେ ଟିକେ ଅଧିକା ଅଛି। ବାକି ଯେ ଆପଣଙ୍କର hospitalization rate, ICU demand and death rate ଇଏ ନିୟନ୍ତ୍ରଣାଧୀନ ଅଛି।
Additional forces to the northern borders has been carried out while retaining our capability for punitive strikes on the western front. Force restructuring, which is a very important facet for enhanced operational effectiveness and resultant structural optimization through the creation of integrated battle groups, is proceeding well. The IBGization, if I may call it that, of select formations along the western and northern borders will soon come to fruition. In line with our collective efforts towards greater synergy and integration for the establishment of Theatre Command, we on our part are carrying out our deliberations in consultation with the other two services, in line and keeping in mind the timelines which have been given to us by Headquarter IDS. We, that is the Indian Army, stand fully committed to jointness and synergy. There has also been a sustained and coordinated effort towards capability enhancement. The crisis on the northern borders gave us an opportunity to fast-track our infrastructure development and undertake doctrinal reviews and make up various operational voids which had been existing through emergency and fast-track procurements. While doing all this, the Indian Army, we are committed to the Atmanirbhar Bharat Abhiyan, and we have prioritized our procurements so that maximum of this should go to the Indian industry. And at the same time, we are also hand-holding numerous indigenization projects, right from the design and development stage, right to the trials and their induction into the army. For example, in the current financial year, out of the 20 AONs which were granted, 19 are in the Buy Indian category. We have also taken very significant steps on leveraging artificial intelligence, 5G, quantum technology to gain an edge over our likely adversaries and for better management of forces. The Indian Army's participation, of course, in various peacekeeping operations worldwide has ensured peace in various parts of the world and has helped us as a nation to carve a niche for ourselves in UN affairs. And as of now, we have more than 5,300 personnel deployed in 8 UN missions in various parts of the globe. Side by side, there has also been a lot of considerable, I would say, increase in the defense cooperation activities that we have been undertaking with our friendly foreign countries. And owing to our high standards of training, professional expertise, and the reliable defense technology that we have, more and more foreign countries have shown interest in engaging with us. And when required, we have walked that extra mile to accommodate the requests, especially from our immediate neighbors. We have also undertaken joint HADR exercises to synergize our efforts and resources. We recently concluded the Panex 21 exercise for BIMSTEC countries in December 2021 at Pune, and earlier last year in November, we had the exercise Konkan Shakti with the United Kingdom. And both these exercises were against the backdrop of a pandemic scenario. As far as our men are concerned, there has been a concerted effort in the field of human resource management, including meeting the aspirations of women officers.
And in order to provide equal opportunities to them, not only have they been granted permanent commission in line with their main counterparts, but they can also aspire to attain higher ranks within the armed forces.
ଆମ ସହିତ ଡକ୍ଟର ଆଲୋକ କାନୁନଗୋ ଯୋଡ଼େଇଛନ୍ତି। ଡକ୍ଟର କାନୁନଗୋ, ଯେଭଳି ଭାବେ ଆପଣ ଦେଖୁଛନ୍ତି ଯେ ଆମ ଦେଶରେ 2 ଲକ୍ଷ ମୁହାଁ ହେଲାଣି କରୋନା ସଂକ୍ରମିତଙ୍କ ସଂଖ୍ୟା, ଆମ ରାଜ୍ୟରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ଲଗାତାର ଭାବେ ବଢ଼ି ଚାଲିଛି। ଗୋଟିଏ କଥା ସ୍ପଷ୍ଟ ଯେ ଏହା ଓମିକ୍ରନ୍ ଯୋଗୁଁ ଅଧିକ ପରିମାଣରେ ସଂକ୍ରମିତ ହେଉଛନ୍ତି, କିନ୍ତୁ ଭିନ୍ନ ଭିନ୍ନ ମତ ଯେଉଁ ସାମ୍ନାକୁ ଆସୁଛି ଯେ ବୁଷ୍ଟର ଡୋଜ୍ ମଧ୍ୟ ଓମିକ୍ରନ୍ ସଂକ୍ରମିତକୁ ରୋକିପାରିବନି, କ'ଣ ମତାମତ ଦେବେ ଏହା ଉପରେ?
ଏପର୍ଯ୍ୟନ୍ତ ତ ରୋକି ନାହିଁ, କାରଣ ଆଗରୁ ବି କୁହାହଉଥିଲା, ଯେତେବେଳେ ଓମିକ୍ରନ୍ ବିଷୟ ଆଲୋଚନା ହେଲା, ଜଣାପଡ଼ିଲା ଯେ ଆମର ଯୋଉ ଭ୍ୟାକ୍ସିନ ଅଛି ସେ ବ୍ୟାରିୟରକୁ କ୍ରସ୍ କରିକିରି ଓମିକ୍ରନ୍ ପଳେଇ ଆସିବ। ତେଣୁ ବ୍ୟାରିୟର କିଛି, କିନ୍ତୁ ରୋଗର ଯୋଉ ମାତ୍ରାଟା ଅଧିକ ହଉଥିଲା ସେଇଟା କମ ହବ। ତେଣୁ ରୋଗ ଆସିବା ପାଇଁ ଦେହ ଭିତରକୁ ଏ ଭ୍ୟାକ୍ସିନ ବନ୍ଦ କରିବା ଭାରି କଷ୍ଟ, କାମ କରିବନି। କିନ୍ତୁ ନେଇଥିଲେ ଭ୍ୟାକ୍ସିନ ଆପଣଙ୍କର ଯୋଉ ଇଣ୍ଟେନ୍ସିଟି ହବା କଥା, ମାନେ ଯୋଉ ମୃତ୍ୟୁ ହାର, ବହୁତ ଦେହରେ ଆଇସିୟୁ କୁ ଯିବା, ଏସବୁ କମିଯିବ ଓ ଆପଣ ବିଶେଷ ଭାବରେ ସୁରକ୍ଷିତ ରହିବେ। ତେଣୁ ଓମିକ୍ରନ୍ ଯେମିତି ଆପଣ ବର୍ତ୍ତମାନ କହୁଥିଲେ, ପ୍ରାୟ 80% ଲୋକଙ୍କୁ ଜଣା ପଡିବନି ଓମିକ୍ରନ୍ ହେଇଛି ବୋଲି, କିନ୍ତୁ ସେମାନଙ୍କୁ ହେଇକିରି ଏହା ଠିକ ଆମର ପୂର୍ବ ଯୋଉ ଫ୍ଲୁ ହଉଥିଲା, ଥଣ୍ଡା, ସର୍ଦ୍ଦି, କାଶ, ଛିଙ୍କ, ସେମିତି ହେଇକିରି 3-4 ଦିନ 5 ଦିନରେ ପଳଉଛି। ଯୋଉ ଘରେ ହଉଛି ଘରର ସମସ୍ତଙ୍କୁ ଆଫେକ୍ଟ କରୁଛି। ତେଣୁ ଏହା ହବ, ପ୍ରାୟ ସବୁ ଲୋକଙ୍କୁ ହେଇଯିବ। ଭ୍ୟାକ୍ସିନ ସେତେ ବିଶେଷ ଏଥିରେ ହବାରେ ବନ୍ଦ କରିବନି, କିନ୍ତୁ ମୃତ୍ୟୁ ହାର କମେଇଦବ।
ତେବେ ଏଠାରେ ଟୀକା କେମିତି କାମ କରିବ? ଓମିକ୍ରନ୍ ସହ ଟୀକା କେମିତି ମୁକାବିଲା କରିବ?
ଓମିକ୍ରନ୍ ଟୀକା, ଏ ଯୋଉ ଟୀକା ଆମେ ଦଉଛୁ ବର୍ତ୍ତମାନ, କୋଭାକ୍ସିନ ହେଲା, କୋଭିସିଲ୍ଡ ହେଲା ବି ଯାହା ବି ହେଲା, ସେମାନେ ରୋଗଟାକୁ ଓମିକ୍ରନ୍ ଭାଇରସକୁ ଅଟକେଇ ପାରିବେନି ଆସିବାକୁ। ଭାଇରସ ଆସିବ, ଆମ ଦେହରେ ପ୍ରବେଶ କରିବ, କିନ୍ତୁ ଟୀକା ଯୋଉ ରୋଗ ପ୍ରତିରୋଧକ ସୃଷ୍ଟି କରିଥିବ ତା ଫଳରେ ଏହା ବଂଶ ବୃଦ୍ଧି କରିପାରିବନି, ତାକୁ ଯାହାକୁ କୁହନ୍ତି ବ୍ୟାପକ ହେଇପାରିବନି, ଅଟକିଯିବ। ଇଏ ଆମର ଲଙ୍ଗସକୁ ଯିବନି, କେବଳ ଥ୍ରୋଟରେ ବା ଗଳାରେ ରହି ସେଠି ଆଉ ଭାଇରାଲ ରେପ୍ଲିକେସନ କମିଯିବ ଓ ଆମେ ରୋଗ ତରଫରୁ ବା ଓମିକ୍ରନ୍ ପ୍ରଭାବରୁ କିଛିଟା ନିଶ୍ଚୟ ମୁକ୍ତି ପାଇବା ଓ ରକ୍ଷା ପାଇବା। କିନ୍ତୁ ଦେହକୁ ପ୍ରବେଶରେ ଯେହେତୁ ପବନରେ ଆସୁଛି ଓ ବାକି ଡେଲ୍ଟା ଓ ଡେଲ୍ଟା ପ୍ଲସ ଠାରୁ ପ୍ରାୟ 5 ଗୁଣ, 10 ଗୁଣ, 20 ଗୁଣ, 60 ଗୁଣ ଅଧିକା ବେଗରେ ଆସୁଛି, ତେଣୁ ସମସ୍ତଙ୍କୁ ପ୍ରାୟ ଓମିକ୍ରନ୍ ହବାର ସମ୍ଭାବନା ଅଛି।
ତ ଡକ୍ଟର କାନୁନଗୋ, ଗୋଟିଏ ଦ୍ୱନ୍ଦ୍ୱ ରହୁଛି ଯେ ଆପଣ ଜାଣିଥିବେ, କୁହାଯାଏ ଯେ ଯେତେ ଶକ୍ତିଶାଳୀ ତାର ପ୍ରଭାବ ସେତେ ଅଧିକ, କିନ୍ତୁ ଡେଲ୍ଟା ଅପେକ୍ଷା ଓମିକ୍ରନ୍ ବହୁତ କମ୍ ଟାଇମ୍ରେ ଅଧିକ ଲୋକଙ୍କୁ ସଂକ୍ରମିତ କରୁଛି, କିନ୍ତୁ ତାର ପ୍ରଭାବ ଏଠି କମ୍। ଏ ଦ୍ୱନ୍ଦ୍ୱ ଟିକେ ଦୂର କରିବେ କି?
ଏଇଟା ଯୋଉ ଆପଣଙ୍କର ଭ୍ୟାରିଏସନ ଯୋଉ ରହୁଛି, ଆପଣଙ୍କର ଯୋଉ ସ୍ପାଇକ୍ ପ୍ରୋଟିନ ଯେତେ ରହୁଛି, ତାର ଭ୍ୟାରିଏସନ ଯେତେ, ସେଇ ଅନୁସାରେ ତାର କୁପ୍ରଭାବ ହବା କଥା। କିନ୍ତୁ ଦେଖାଯାଉଛି ଓମିକ୍ରନ୍ ସାଙ୍ଗେ ସାଙ୍ଗେ ଆମର ଦେହର କେବଳ ଗଳାରେ ରହୁଛି ଆଉ ଦେହର ଅନ୍ୟାନ୍ୟ ଅର୍ଗାନ ଯୋଉଟାକୁ ଡେଲ୍ଟା ଆଫେକ୍ଟ କରୁଥିଲା ଇମିଡିଏଟଲି, ଯେମିତିକି ଆପଣଙ୍କର ଲଙ୍ଗସରେ ଯାଇ ଫୁସଫୁସକୁ ଅକାମୀ କରୁଥିଲା ଓ ପ୍ୟାଙ୍କ୍ରିଆସକୁ ଯାଉଥିଲା, ଡାଇବେଟିସ୍ ସୃଷ୍ଟି କରୁଥିଲା, କିଡନୀ ପ୍ରୋବ୍ଲେମ କରୁଥିଲା, ଏସବୁ ଜିନିଷ ଓମିକ୍ରନରେ ସେତେ ଦେଖାଯାଉନି। କାରଣ ଅନ୍ୟ ଦେଶରେ ମଧ୍ୟ, କିନ୍ତୁ ଆମେରିକାରେ କିଛି ଲୋକ ବେଶ ସିରିୟସ ହଉଛନ୍ତି, ଓମିକ୍ରନ୍ ପ୍ରଭାବରୁ ମଧ୍ୟ ମୃତ୍ୟୁ ଆରମ୍ଭ ହେଲାଣି। ତେଣୁ ଆମେ ଯେ ଏଇଟା ଗୋଟେ ହାଲକା ରୋଗ ଭାବି ଚୁପ୍ ରହିବା ଉଚିତ ନୁହେଁ। ପ୍ରତ୍ୟେକ ରୋଗୀ, ପର୍ଟିକୁଲାରଲି ଯୋଉମାନେ ବୟସ୍କ, ସେମାନେ ପ୍ରିକସନ ନେବା ଉଚିତ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର କାନୁନଗୋ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ଚିକିତ୍ସକ ଆଲୋକ କାନୁନଗୋ ଯୋଡ଼ି ହେଇଥିଲେ, ଓମିକ୍ରନ୍ ସମ୍ପର୍କିତ ଆଲୋଚନା କରୁଥିଲେ। କରଞ୍ଜିଆରେ ବିଜେଡିର ଗୋଷ୍ଠୀ କନ୍ଦଳ ଅଭିଯୋଗ। ବିଧାୟିକା ଓ ବ୍ଲକ ଅଧ୍ୟକ୍ଷ ଗୋଷ୍ଠୀ ମଧ୍ୟରେ କନ୍ଦଳ ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ଏନେଇ 3 ଦିନରେ ଠାକୁରମୁଣ୍ଡା ଥାନାରେ ରୁଜୁ ହେଲାଣି 6ଟି ମାମଲା। କେବଳ ବ୍ଲକ ଅଧ୍ୟକ୍ଷଙ୍କ ପକ୍ଷରୁ ବ୍ୟକ୍ତିଗତ ଭାବେ 2ଟି ମାମଲା ରୁଜୁ ହୋଇଥିବା ବେଳେ ଉଭୟ ପକ୍ଷର କର୍ମକର୍ତ୍ତାଙ୍କ ଦ୍ୱାରା 4ଟି ମାମଲା ଦିଆଯାଇଥିବା ସୂଚନା ମିଳିଛି। ରବିବାର ବିଳମ୍ବିତ ରାତିରେ ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ବେହେରାଙ୍କର କିଛି ସମର୍ଥକ ଠାକୁରମୁଣ୍ଡା ବ୍ଲକ ବିଜେଡି ଛାତ୍ର ସଂଗଠନର କିଛି କାର୍ଯ୍ୟକର୍ତ୍ତାଙ୍କ ସହ ସାମାନ୍ୟ କଥାକୁ ନେଇ ବଚସା ହୋଇଥିଲା। ପ୍ରଥମେ ହାତାହାତି ଓ ପରେ ଦୀର୍ଘ ସମୟ ଧରି ରାଜରାସ୍ତାରେ ବିଶୃଙ୍ଖଳା ହୋଇଥିଲା। ଏହା ପରଦିନ ବ୍ଲକ ପରିସରରେ ପୁଣି ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାର ସମାଧାନ ନେଇ ବିଧାୟିକା ବାସନ୍ତୀ ହେମ୍ବ୍ରମ, ଦଳର ସହ ପର୍ଯ୍ୟବେକ୍ଷକ ଓ ଜିଲ୍ଲାର ବହୁ ବରିଷ୍ଠ ନେତା ଆଲୋଚନା କରୁଥିବା ବେଳେ ବ୍ଲକ ଅଧ୍ୟକ୍ଷଙ୍କ ଗୋଷ୍ଠୀ ପାଟିତୁଣ୍ଡ କରିଥିଲେ, ଯାହାକୁ ନେଇ ବିଧାୟିକା ଗୋଷ୍ଠୀର ସମର୍ଥକ ବ୍ଲକ ଅଧ୍ୟକ୍ଷକୁ ଗାଡ଼ିକୁ ଭଙ୍ଗାରୁଜା କରିବା ଚେଷ୍ଟା କରିଥିବା ଜଣାପଡ଼ିଛି।
ଏମାନେ ନିଜର ଦୋଷ ଲୁଚେଇବା ପାଇଁ ୟା ନା ତା ନାଁକୁ ଗୋଟେ ସେଠି ଯୋଡ଼ୁଛନ୍ତି। ସେମାନେ ନିଶାସକ୍ତ ଅବସ୍ଥାରେ, ଆଜି ଏଇଟା ପ୍ରଥମ ଘଟଣା ନୁହଁ, ତା ପୂର୍ବରୁ ବି ସେ ତାଙ୍କ ନାଁରେ ସେଇଭଳିଆ ବହୁତ ଆସିଛି। କେତେବେଳେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଗାଡ଼ିର କାଚ ଭାଙ୍ଗିଛନ୍ତି, କେତେବେଳେ ଆଉ କାହାକୁ ବାଡ଼େଇଛନ୍ତି। ଏଇଭଳିଆ ଆଗରୁ ବହୁତ ଘଟଣା ଘଟିଛି। କିନ୍ତୁ ଏଇ ଯେଉଁ ଘଟଣାଟା ଘଟିଲା, ଏଇଟା ହେଉଛି ଅତି ନିନ୍ଦନୀୟ ଘଟଣା। ଯେଉଁ ଛୁଆମାନେ ସମାଜର ସେବା କରୁଛନ୍ତି, ଯେଉଁ ଆମର ଛାତ୍ର ଜନତା ଦଳ, ଯେଉଁ କିଏ ଆକ୍ସିଡେଣ୍ଟ ହେଉଛି କିମ୍ବା କିଏ ଜ୍ୱର ହେଉଛି କାହାକୁ, ନିରୀହ ଲୋକମାନଙ୍କୁ ସେମାନେ ହସ୍ପିଟାଲାଇଜ୍ କରିକିନା ତାଙ୍କୁ ରେଫର କରିବାରେ ସହଯୋଗ କରୁଛନ୍ତି, ସେଇ ପିଲାମାନଙ୍କୁ ଯେଉଁ ସେମାନେ ଅଯଥାଟାରେ ବାଡ଼ିଆ ପିଟା କଲେ, ଏଇଟା କିନ୍ତୁ ବହୁତ ଖରାପ କଥା। ଏଇଟା ହେବା କଥା ନୁହଁ।
ମ୍ୟାଡ଼ାମ୍ ଜିତିଲେ, ତାପରେ ଆସିକି ଇନଭଲ୍ଭ ହେଇକିରି ଗୁଣ୍ଡାଗିରି ଦାଦାଗିରି ଚାଲିଛି ଏ ଅଞ୍ଚଳରେ। ଦୀର୍ଘ ଆମେ 15 ବର୍ଷ ଶାସନରେ ଦିନେ ଏମିତି ଗୁଣ୍ଡାଗିରି ଦାଦାଗିରି ଦେଖେଇ ନଥିଲୁ। ଆଜି ତ ମୋର ଏଇ ଅବସ୍ଥା ହେଲାଣି। ମୁଁ ଯଦି ଜିପିର ଗୋଟେ ଲିଡର ପର୍ସନ୍ ରହିକିରି କାଲି ଏଇ ଜିପିରୁ ଯେତେବେଳେ ଲିଡ଼ିଂ ପର୍ସନରେ ମୋତେ କ'ଣ କହିବେ କର୍ମୀମାନେ, ଯଦି ଆମ ଲିଡରଟାକୁ ମାଡ଼ ହେଇପାରୁଛି? ମୁଁ ସେଥିପାଇଁ ଗାଁକୁ ଯାଇନି କି ଜଗେଇନି, ମୁଁ ଥାନାରେ ବସିଛି। ମୋତେ ଯଦି ଉଚିତ ନ୍ୟାୟ ନ ମିଳେ, ମୁଁ ପୁରସ୍ତର ଯିବି ଏବଂ ନବୀନ ବାବୁଙ୍କୁ ଦେଖା କରତେ ବି ଯାଇପାରେ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟବ୍ରତ ବେହେରା ଯୋଡ଼େଇଛନ୍ତି। ସତ୍ୟବ୍ରତ, କରଞ୍ଜିଆରେ ବିଜେଡିର ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସୁଛି। ତେବେ ଏମିତି କ'ଣ କାରଣ ରହିଛି ଯେ ଉଭୟ ପକ୍ଷଙ୍କ ମଧ୍ୟରୁ ଏଭଳି କନ୍ଦଳ ସାମ୍ନାକୁ ଆସିଲା? ତା ସହ ଦେଖନ୍ତୁ, ବାରମ୍ବାର ମାମଲା ମଧ୍ୟ ଥାନାରେ ରୁଜୁ କରାଯାଇଛି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜି ଯାଇଛି ଏବଂ ତାକୁ ନେଇକି ଏବେ ବର୍ତ୍ତମାନ କରଞ୍ଜିଆ ଅଞ୍ଚଳରେ ଯୋଉ ରାଜନୈତିକ ବାତାବରଣଟା ସରଗରମ ହେଇଛି, ଆଉ ତାହାରି ଭିତରେ ଇଏ ଯୋଉ ବିଧାୟକ ଗୋଷ୍ଠୀ ଏବଂ ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷଙ୍କ ଗୋଷ୍ଠୀ ଭିତରେ ଯୋଉ ଗଣ୍ଡଗୋଳ, ଇଏ ତୀବ୍ର ରୂପ ନଉଛି। ଗତ 3 ଦିନ ମଧ୍ୟରେ ଆପଣଙ୍କର ତିନି ତିନି ଥର ହାତାହୁତି ଏବଂ ଆକ୍ରମଣ ଘଟଣା ଘଟି ସାରିଥିବା ବେଳେ ଆପଣ ବର୍ତ୍ତମାନ ସୁଦ୍ଧା 6ଟି ମାମଲା ଠାକୁରମୁଣ୍ଡା ଥାନାରେ ପଞ୍ଜୀକୃତ ହେଇସାରିଲାଣି। ଏବେ ବର୍ତ୍ତମାନ ସମୟରେ ଆମେ ଯୋଉ ଯୋଗାଯୋଗ କରିଥିଲୁ, ଆମେ ସ୍ଥାନୀୟ ବିଧାୟିକା କରଞ୍ଜିଆଙ୍କୁ ଯୋଗାଯୋଗ କରିଥିଲୁ ଏବଂ ବ୍ଲକ ଅଧ୍ୟକ୍ଷ ଠାକୁରମୁଣ୍ଡାକୁ ଯୋଗାଯୋଗ କରିଥିଲୁ। ଉଭୟ ଉଭୟଙ୍କର ଦୋଷ ଉପରେ ଦୋଷାରୋପ କରୁଛନ୍ତି ଏବଂ ଘଟଣାରେ ସେ ଉଭୟ ଉଭୟଙ୍କୁ ଦାୟୀ ମଧ୍ୟ କରୁଛନ୍ତି। ତେବେ ଦେଖାଯାଉ ଆଗକୁ ଏଇ ଯୋଉ ଘଟଣା ରହିଛି, ଆଗକୁ ଆଉ କିଛି ମାମଲା ଯୋଡି ହଉଛି ନା ଏଥିରେ କିଛି ପୂର୍ଣ୍ଣଚ୍ଛେଦ ପଡିପାରୁଛି, ତାହା ହିଁ ଏବେ ଦେଖିବା ପାଇଁ ବାକି ରହିଲା।
ନିହାତି ରୂପେ ଉଭୟ ପକ୍ଷରୁ ମଧ୍ୟ ମାମଲା ରୁଜୁ କରାଯାଇଛି ଏବଂ ଗୋଟିଏ ପକ୍ଷରେ ଯାହା ଆପଣ ପ୍ରତିକ୍ରିୟା ମଧ୍ୟ ଆମେ ଦେଖୁଥିଲେ ଯେ ଏ ସମ୍ପର୍କରେ ସେ ବିଜେଡି ସୁପ୍ରିମୋଙ୍କ ସହ ମଧ୍ୟ ଆଲୋଚନା କରିବେ। ଧନ୍ୟବାଦ ସତ୍ୟବ୍ରତ, ଆପଣଙ୍କର ଅଧିକ ସୂଚନା ପାଇଁ। ଭୁଶୁଡ଼ିଲା ନିର୍ମାଣାଧୀନ ସେତୁ। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଅନ୍ତେଇ ପଞ୍ଚାୟତର ମନ୍ତେଇ ଗାଁର ଅଶୃଙ୍ଖଳା ନାଳ ଉପରେ ନିର୍ମାଣାଧୀନ ସେତୁ ଛାତ ପକାଇବା କାର୍ଯ୍ୟ ଚାଲୁଥିବା ବେଳେ ଗୋଟିଏ ସ୍ପାନ୍ ଭୁଶୁଡ଼ି ପଡ଼ିଛି। ସ୍ଥାନୀୟ ଅଞ୍ଚଳରେ ସମସ୍ୟାକୁ ଦୃଷ୍ଟିରେ ରଖି 2017 ମସିହାରେ ପ୍ରାୟ 3 କୋଟି 70 ଲକ୍ଷ ଟଙ୍କା ବ୍ୟୟରେ ବିଜୁ ସେତୁ ନିର୍ମାଣ ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରାୟ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ଶେଷ ହୋଇପାରିନାହିଁ। ଏହି ସେତୁର ସମସ୍ତ ପିଲାର କାର୍ଯ୍ୟ ଶେଷ ହୋଇଥିବା ବେଳେ ଛାତ ପକାଇବା କାର୍ଯ୍ୟ ଆରମ୍ଭ ହୋଇଛି। କିନ୍ତୁ ଛାତ ପକାଇବା ସମୟରେ ତଳେ ଲାଗିଥିବା ଲୁହା ଖୁଣ୍ଟ ଦବିଯିବା ଯୋଗୁଁ ସେତୁର ଛାତଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛି। ନିମ୍ନମାନର କାର୍ଯ୍ୟ ଯୋଗୁଁ ଏପରି ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବ୍ରିଜ୍ ଭାଙ୍ଗିବା ସମୟରେ ନିର୍ମାଣ କାମରେ ଅନେକ ଶ୍ରମିକ ଲାଗିଥିଲେ, ହେଲେ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କୋଣାର୍କ ଅବଧୂତ ମଠରୁ ଗଡ଼ିଲା ପ୍ରଥମ ସୂର୍ଯ୍ୟରଥ। ଏହି ରଥ ସୂର୍ଯ୍ୟ ମନ୍ଦିର ଦେଇ ଚନ୍ଦ୍ରଭାଗାରେ ପହଞ୍ଚିବ। ଏହା 27 ଦିନ ଧରି ମାଘ ସପ୍ତମୀ ପର୍ଯ୍ୟନ୍ତ ରହିବ। ଶାମ୍ବଦଶମୀ ଅବସରରେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମନ୍ଦିରରେ ପ୍ରବେଶ ଶୁଳ୍କ ଛାଡ଼ କରାଯାଇଛି। କରୋନା କଟକଣା ପାଇଁ ଚନ୍ଦ୍ରଭାଗା ରାମଚଣ୍ଡୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଛି। କରୋନା ପାଇଁ ମନ୍ଦିର ପରିସରରେ ଏତେଟା ଗହଳି ଦେଖିବାକୁ ମିଳିନାହିଁ।
ସାରା ବିଶ୍ୱରେ ସର୍ବପ୍ରଥମ ରଥ, ଯାହାକି ସୂର୍ଯ୍ୟଙ୍କ ରଥ, ଦ୍ୱାପର ଯୁଗର ଶେଷ ଭାଗରେ ଶାମ୍ବ ଏହାର ପ୍ରଚଳନ କରିଥିଲେ, ଅଦ୍ୟାବଧି ତାହା ପ୍ରଚଳିତ ଅଛି। 3 ଦିନ ପୂର୍ବରୁ ଆମେ ବିଶ୍ୱ ଶାନ୍ତି ଗ୍ରହ ଯଜ୍ଞ କରିଥିଲୁ। କାହିଁକି ନା ଗ୍ରହାଧୀନ ଜଗତ ବ୍ରହ୍ମ ମନ୍ତ୍ରାଧୀନ ତବିଗ୍ରହା। ଏ ଜଗତ ହେଉଛି ଗ୍ରହର ଅଧୀନ, ତେଣୁ ଗ୍ରହ ଶାନ୍ତି ହେଲେ ବିଶ୍ୱ ଶାନ୍ତି ହେବ।
ଶାମ୍ବଙ୍କ ଯେତେବେଳେ କୁଷ୍ଠରୋଗ ହୋଇଥିଲା, କୃଷ୍ଣଙ୍କର ପୁତ୍ର, ସେଠି ବର୍ତ୍ତମାନ ଏହି ଜାଗାରେ ବର୍ତ୍ତମାନ ସୌର ବ୍ରାହ୍ମଣମାନେ ଉପାସନା କରି ତାଙ୍କ ପାଇଁକା ଯାଗଯଜ୍ଞ କରି ତାଙ୍କୁ ରୋଗର ମୁକ୍ତି କରିଥିଲେ। ସେହି ଦିବସଟି ଆଜି।
ବହୁ ପ୍ରାଚୀନ କାଳରୁ ଏ ରଥଯାତ୍ରା ହେଉଛି କୋଣାର୍କର ପ୍ରସିଦ୍ଧ କ୍ଷେତ୍ର ଯିଏକି ଅର୍କକ୍ଷେତ୍ର, ଏ ଅର୍କକ୍ଷେତ୍ରରେ ଆପଣଙ୍କର ଯେଉଁ ସୂର୍ଯ୍ୟକର ସର୍ବରୋଗ ପ୍ରଶମନ କାରକ ସୂର୍ଯ୍ୟ ନାରାୟଣ, ତାଙ୍କୁ ଉପାସନା କଲେ ଶାମ୍ବ କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ ବୋଲି ଏ ଶାମ୍ବ ଦଶମୀ ପ୍ରଚଳିତ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।